ଯେଉଁଠି ଆମ ଭଗବାନଙ୍କୁ ଅପମାନିତ କରାଯାଉଛି, ଯିଏକି କହୁଛନ୍ତି ଆମ୍ବେଦକର, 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 ଆମ୍ବେଦକର ସମ୍ବିଧାନ ଦେଶ ଏଇଟା ଚାଲିଛି, ଯେଉଁ ସମ୍ବିଧାନ ଦେଶରେ ଆମମାନଙ୍କୁ ଅପମାନିତ କରାଯାଉଛି, ବାବା ସାହେବଙ୍କୁ ଅପମାନିତ କରାଯାଉଛି, ସେଠି ଛୋଟ ସାଧାରଣ ଲୋକଟିଏ କ'ଣ ମାନେ ଅନୁଭବ କରିବ? ତ ଆମ ଭଗବାନଙ୍କୁ ଯେଉଁଠି ଅପମାନିତ କରାଯାଉଛି, ସେଠି ଅମିତ୍ ଶାହା ତୁରନ୍ତ ଭୁଲ ମାଗନ୍ତୁ ଏବଂ ସେ ପଦବୀରୁ ଉଠିଯାଆନ୍ତୁ।
ଆଜି ଲଗାତାର ଭାବେ ତମାମ ସଂଗଠନ ମାନଙ୍କ ପକ୍ଷରୁ ଯେତେବେଳେ ଆମେ ଦେଖିଛେ କି ସଂସଦରେ ବିଜେପି କଂଗ୍ରେସ ମୁହାଁମୁହିଁ ହେଇଥିଲେ, ତାପରେ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଯେତେବେଳେ ଆଜି ଜାତୀୟ ଦଳିତ ଆଦିବାସୀ ମହାସଂଘ ତରଫରୁ ଆପଣମାନେ ଦେଖୁଥିବେ, ବିଶ୍ୱରତ୍ନ ଜ୍ଞାନର ପ୍ରତୀକ ଭାରତର ସମ୍ବିଧାନର ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରକୁ ଦେଶର ସଂସଦ ଭିତରେ ଅପମାନିତ କରିଥିବାରୁ ବିଜେପି ନେତା ଅମିତ ଶାହାଙ୍କୁ ସଂସଦ ପଦରୁ ବହିଷ୍କାର ଦାବିରେ ବର୍ତ୍ତମାନ ଗଣପ୍ରତିବାଦ କରାଯାଉଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ଯେଉଁ ଜାତୀୟ ଦଳିତ ଆଦିବାସୀ ମହାସଂଘର କର୍ମକର୍ତ୍ତାମାନେ ରହିଛନ୍ତି, ଶେଷ ଭାବେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ଆପଣମାନେ ଦାବି କ'ଣ କରୁଛନ୍ତି, କାହିଁକି ଆଜି ଆପଣମାନେ ରାଜରାସ୍ତାରେ ଆସିବାକୁ ବାଧ୍ୟ ହେଲେ?
ପୁରା ଭାରତ ବର୍ଷ ଦେଖୁଛି, ଦେଶର ସର୍ବୋଚ୍ଚ ମନ୍ଦିରରେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ଅମିତ୍ ଶାହା କିପରି ଅପମାନିତ କଲେ, କିପରି ଭାବେ ଏ ଦେଶର ବଞ୍ଚିତ, ଶୋଷିତ, ଗରିବ, ନିଷ୍ପେଷିତ ବର୍ଗକୁ ସୁରକ୍ଷା ଦେଉଥିବା ସମ୍ବିଧାନ ପ୍ରଣେତାଙ୍କୁ ଅପମାନ କରାଗଲା ଏବଂ ଏ ଅପମାନ ପୁରା ଭାରତବର୍ଷର ଅପମାନ, ବିଶ୍ୱର ଅପମାନ କହିଲେ ଚଳିବନି। କାରଣ ଭାରତର ସମ୍ବିଧାନ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ ଏବଂ ଅମିତ୍ ଶାହାଙ୍କର ଏଭଳି ଅପମାନିତ କରିଥିବା ଘଟଣାକୁ ଆମେ ଦଳିତ ଏବଂ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ସେ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରୁଛୁ। ତତ୍ସହିତ ତୁରନ୍ତ ତାଙ୍କୁ ନିଜର ପାର୍ଲାମେଣ୍ଟରୁ ସଦସ୍ୟତା ପଦରୁ ବହିଷ୍କାର କରିବା ପାଇଁ ଦାବି କରୁଛୁ।
ନ କରାଯାଏ ତାହେଲେ କ'ଣ କରିବେ?
ପୁରା ଜୋରଦାର ଆନ୍ଦୋଳନ ଓଡ଼ିଶା ସାରା ହେବ ଏବଂ ଇଣ୍ଡିଆ ସାରା ମଧ୍ୟ ଜୋରଦାର ଗଣତନ୍ତ୍ର ପଦ୍ଧତିରେ ଶାନ୍ତି ଉପରେ ଆନ୍ଦୋଳନ କରାଯିବ।
ନିହାତି ଭାବରେ ଆପଣମାନେ ଦେଖୁଥିଲେ ଏ ଚିତ୍ର ଥିଲା। କ'ଣ ଦାବି ରହିଛି, କାହିଁକି ଆଜି ଆପଣମାନେ ଦାବି କରୁଛନ୍ତି ଏବଂ କ'ଣ ଏମିତି କ'ଣ ଭୁଲ ହେଲା ଯେଉଁଥିପାଇଁ ଆପଣଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା?
ଯେଉଁଠି ଆମ ଭଗବାନଙ୍କୁ ଅପମାନିତ କରାଯାଉଛି, ଯିଏକି କହୁଛନ୍ତି ଆମ୍ବେଦକର, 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 ଆମ୍ବେଦକର ସମ୍ବିଧାନ ଦେଶ ଏଇଟା ଚାଲିଛି, ଯେଉଁ ସମ୍ବିଧାନ ଦେଶରେ ଆମମାନଙ୍କୁ ଅପମାନିତ କରାଯାଉଛି, ବାବା ସାହେବଙ୍କୁ ଅପମାନିତ କରାଯାଉଛି, ସେଠି ଛୋଟ ସାଧାରଣ ଲୋକଟିଏ କ'ଣ ମାନେ ଅନୁଭବ କରିବ? ତ ଆମ ଭଗବାନଙ୍କୁ ଯେଉଁଠି ଅପମାନିତ କରାଯାଉଛି, ସେଠି ଅମିତ୍ ଶାହା ତୁରନ୍ତ ଭୁଲ ମାଗନ୍ତୁ ଏବଂ ସେ ପଦବୀରୁ ଉଠିଯାଆନ୍ତୁ।
ଆପଣ ଯଦି ଦେଖୁଛନ୍ତି ତାହେଲେ ଇଏ ଚିତ୍ର ରହିଛି, ଯେତେବେଳେ ସମସ୍ତଙ୍କୁ ଅମିତ ଶାହାଙ୍କୁ ନାଁରେ ବର୍ତ୍ତମାନ ଇଏ ଯେଉଁ ନାରା ପଡ଼ୁଛି, ନିହାତି ଭାବରେ ଯେତେବେଳେ ବିଜେପି ଯେଉଁ ଭାରତୀୟ ଜନତା ପାର୍ଟି ଦଳକୁ ମଧ୍ୟ ଏମାନେ ଇଏ କରୁଛନ୍ତି। ତା ଭିତରେ ଆମେ କହିବା ସବୁଠୁ ବଡ଼ କଥା ହେଲା, ଯେତେବେଳେ ସର୍ବବୃହତ ସମ୍ବିଧାନ ନାମରେ ବର୍ତ୍ତମାନ ଭାରତର ସମ୍ବିଧାନ ସୁପରିଚିତ ଥିଲାବେଳେ ତାର ଯିଏ ଲେଖିଛନ୍ତି ସମ୍ବିଧାନ ବାବା ସାହେବ ଆମ୍ବେଦକରକୁ ବର୍ତ୍ତମାନ ଏଇଭଳି ଭାବରେ ଅପମାନିତ କରିବା ପାଇଁ ଅମିତ ଶାହାଙ୍କ ବିରୁଦ୍ଧରେ ବର୍ତ୍ତମାନ ଇଏ ଯେଉଁ ସ୍ୱର ବର୍ତ୍ତମାନ ଅତି ତୀବ୍ର ହେବାକୁ ଯାଉଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।